ଜୀବନରେ ପ୍ରତିଟି ମୁହୂର୍ତ୍ତ ତମ ପାଇଁ ମୂଲ୍ୟବାନ। ପ୍ରତ୍ୟେକ ମୁହୂର୍ତ୍ତ, ସମୟର ମୂଲ୍ୟ ସବୁଠାରୁ ମୂଲ୍ୟବାନ। ଦୁନିଆରେ ସମୟ ଠାରୁ ଆଉ କିଛି ମୂଲ୍ୟବାନ ପଦାର୍ଥ ନାହିଁ। ସୁନା, ରୂପା, ହୀରା, ମୋତି, ମାଣିକ ମୂଲ୍ୟବାନ ନୁହେଁ। ସମୟ ଆଉ ତମର ଡିସିପ୍ଲିନ, ଶୃଙ୍ଖଳା, ଏ ଦିଟା ମନେ ରଖ। ସମୟ ଆଉ ଶୃଙ୍ଖଳା, ଏ ଦିଟା ଯଦି ତମେ ଠିକ ଭାବରେ ରଖିବ, ତାହେଲେ ଭଲ ମଣିଷ ହବ। ହେଲେ ତମର ପ୍ରକୃତ ଜୀବନ୍ତ ଦେବତା କିଏ କହିଲ? ଜୀବନ୍ତ ଦେବତା ତମର କିଏ? କିଏ କୁହ? ବାପା ମା। ଧନ୍ୟବାଦ, ତାଳି ମାର। ତମେ ବିଭିନ୍ନ ମନ୍ଦିରକୁ ଯାଉଛ, ପ୍ରଣାମ କରୁଛ, ମନ୍ଦିରକୁ ଗଲାବେଳେ ପ୍ରଣାମ କରୁଛ। ବାପା ମାଙ୍କୁ ମଧ୍ୟ ସେଇଭଳି ପ୍ରଣାମ କରିବ। କାରଣ ସେଇ ଯୋଉ ଦେବତାଙ୍କର ଯୋଉ ଆତ୍ମା ତମ ବାପା ମାଙ୍କ ଭିତରେ ଅଛି, ସେ ମଧ୍ୟ ସେଇ ଦେବତାଙ୍କର ଅଂଶ ବିଶେଷ। ତେଣୁ କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ଚଳନ୍ତି ଠାକୁର। ଅଶ୍ୱିନୀ କୁମାର ପରି ମୁଁ ହେବି, ପିତା ମାତାଙ୍କୁ ମୁଁ କାନ୍ଧରେ ବୋହିବି। ଅନ୍ଧ ବାପା ମାଙ୍କୁ ଅଶ୍ୱିନୀ କୁମାର କେମିତି କହୁଥିଲେ ଜାଣିଛ ତ? ତେଣୁ ଦୈନନ୍ଦିନ ଯଦି ବାପା ମାଙ୍କୁ ପ୍ରଣାମ କରିବ ସକାଳେ ସନ୍ଧ୍ୟାରେ, ତାହେଲେ ତମର ଅଭାବ ରହିବ ନାହିଁ। ତମେ ଭଲ ଛାତ୍ରଟିଏ ହବ, ଆଦର୍ଶ ଛାତ୍ର ହବ, ଆଦର୍ଶ ମଣିଷ ହବ। ଆଉ ଯୋଉ ସବୁ ପଦବୀ ନେବା ପାଇଁ କହିଲ, ଡାକ୍ତର, ଇଞ୍ଜିନିୟର, ଶିକ୍ଷକ, ଡ୍ୟାନ୍ସର, ପୋଲିସ, ସୈନିକ।